ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ପାଇଁ ଡଗରା ଡାକ ବଙ୍ଗଳାଠାରେ ବନ୍ଦର ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ବୈଠକ ଶେଷ କରି ଫେରୁଥିଲା ବେଳେ ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ଦ୍ୱାରା ଅଧିକାରୀମାନଙ୍କୁ ବିକ୍ଷୋଭ କରିବା ସହିତ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ବାଲିଆପାଳ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜାଗା ଅଧିକରଣ କାର୍ଯ୍ୟ ଜାରି ରହିଥିଲା ବେଳେ ଆଜି ଅପରାହ୍ନ ସମୟରେ ସରକାରୀ ଭାବରେ ବନ୍ଦର ଓ ଜଙ୍ଗଲ ବିଭାଗ ତରଫରୁ ଡଗରା ଡାକବଙ୍ଗଳାଠାରେ ମିଳିତ ବୈଠକ ହୋଇଥିଲା। ଜଙ୍ଗଲ ବିଭାଗ ଓ ବନ୍ଦର ବିଭାଗ ଅଧିକାରୀମାନେ ବୈଠକ ସାରି ଫେରୁଥିଲା ବେଳେ ବାଲିଆପାଳ ଭିଟାମାଟି ସୁରକ୍ଷା କମିଟିର ଉଭୟ ମହିଳା ଓ ପୁରୁଷ ଅଧିକାରୀମାନଙ୍କୁ ବିରୋଧ କରିବା ସହିତ ଦୀର୍ଘ ସମୟ ଧରି ଅଟକ ରଖିଥିବା ଦେଖିବାକୁ ମିଳିଛି। ଭିଟାମାଟି ସୁରକ୍ଷା କମିଟି ତରଫରୁ ବନ୍ଦରକୁ ଦୀର୍ଘ ଦିନ ବିରୋଧ କରିଆସିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଓ ଜାମଗୁଣ୍ଠା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବନ୍ଦର ଓ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ଉଦ୍ଧାର କରିଥିଲେ। ବାଲିଆପାଳରୁ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।